ଖେଳାଳି ଅର୍ଥ ମେଫେୟାର ହୋଟେଲରେ ସେଫ୍ ସୁରଜ କହିଲେ ଯେ କମ୍ ଶର୍କରା ତେଲ ଖାଦ୍ୟ ରହିଛି। ଏହା ସହିତ ଓଡ଼ିଶାର ପତ୍ରପୋଡ଼ା ମାଛ, ମାଟିହାଣ୍ଡି ମାଂସ, ଚକୁଳି ଆଦି ପରସାଯିବ ଖେଳାଳିମାନଙ୍କୁ। ଛେନାପୋଡ଼ ସାଙ୍ଗକୁ ରସାବଳି ବି ଦିଆଯିବ ବା କରାଯାଉଛି। ପୋଡ଼ପିଠା ବି ପ୍ରସ୍ତୁତ କରି ରଖାଯାଇଛି। ଖେଳାଳି ଯେଉଁ ଖାଦ୍ୟ ଖାଇବାକୁ ଚାହିଁବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ହୋଟେଲରେ।
ପ୍ରଥମ ଟି20 ମ୍ୟାଚ୍ ପାଇଁ ଉଭୟ ଦେଶ ହୋଟେଲ ମେଫେୟାରରେ ଧୀରେ ଧୀରେ ପହଞ୍ଚିଲେଣି। 3 ଦିନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତେବେଳେ ଉଭୟ ଦେଶ ହୋଟେଲ ରହିବେ, ଏଇଠି ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଆସେ ଯେ ପ୍ରକୃତରେ ଖେଳାଳିମାନେ କ'ଣ ଖାଇବେ, ସେମାନଙ୍କୁ କ'ଣ ଖାଇବାକୁ ଦିଆଯାଏ। କାହିଁକିନା ସମସ୍ତେ ଆମେ ଜାଣିଛନ୍ତି, ଯଦିଓ ତାଙ୍କ ଡାଏଟ୍ ପ୍ଲାନ୍ ଅଛି, ତଥାପି କିଛି ଆମେ ଚାହାନ୍ତି ଯେ କିଛି ଓଡ଼ିଆ ଖାଇବେ କି ନାହିଁ। ତ ଏ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ଏଥର ଭାରତୀୟ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ହୋଟେଲ ମେଫେୟାରରେ କ'ଣ ଖାଇବେ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଫ୍ ସୁରଜ ଅଛନ୍ତି, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛୁ। ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ଯେ ଖେଳାଳିମାନେ କ'ଣ ଖାଇବେ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଖେଳାଳିମାନଙ୍କର ତ ତାଙ୍କ ଡାଇଟାରୀ ରିକ୍ୱାରମେଣ୍ଟ ଅନୁସାରେ ଆମେ ଖାଇବା ପ୍ରସ୍ତୁତ କରୁଛୁ। ତାଙ୍କର 3 ଦିନର ଡାଏଟ୍ ପ୍ଲାନ୍ ଆସିଯାଇଛି। ବିଭିନ୍ନ ଖେଳାଳିଙ୍କର ବିଭିନ୍ନ ଡାଇଟାରୀ ରିକ୍ୱାରମେଣ୍ଟ ଅଛି। ତ ସେଥିରୁ ଯେଉଁଟା ମେନ୍ ମୁଁ ଯଦି ପ୍ରସ୍ପେକ୍ଟସ୍ କହିବି, ତାହେଲେ ସେମାନେ ବେଶୀ ପ୍ରୋଟିନ୍ ରିଚ୍ ଖାଇବା ପସନ୍ଦ କରନ୍ତି, ପ୍ଲସ୍ ତାଙ୍କର କାର୍ବୋହାଇଡ୍ରେଟ୍ ଅଛି, ସୁଗାର ଇନଟେକ୍ ଟିକେ କମ୍ ନିଅନ୍ତି, ଅଏଲ୍ ଲେସ୍ ଅଏଲ୍ ହେବ, ଲେସ୍ ସ୍ପାଇସି ବି ହେବ। ସେଇ ଅନୁସାରେ ତାଙ୍କର ଖାଇବା ପ୍ରସ୍ତୁତ କରାଯାଇଛି 3 ଟାଇପ୍ର ମିଲ୍।
ଆଚ୍ଛା।
ଆଉ ହଁ, ଲୋକାଲରେ ଆସୁଛନ୍ତି ମାନେ ଆମର ଯେମିତି ଲୋକାଲ୍ କ୍ୟୁଜିନ୍ ସବୁ ଅଛି, ଓଡ଼ିଆ କ୍ୟୁଜିନ୍, ଆମେ ତାକୁ ପ୍ରମୋଟ୍ କରିବା ପାଇଁ, ମିଲେଟ୍କୁ ପ୍ରମୋଟ୍ କରିବା ପାଇଁ, ତା ପାଇଁ ବି ଆମେ କିଛିଟା ବୁଫେରେ ଆମ ଆଡ଼ୁ ଇନଫ୍ୟୁଜନ୍ କରିଛୁ। ଯେମିତିକି ମିଲେଟ୍ରେ କିଛି ରାଗି ହେଇଗଲା, ବାଜରା ହେଇଗଲା, ତାର ଆମେ ବୁଫେରେ ରୁଟି ବଗେରା ପ୍ରୋଜେକ୍ଟ କରୁଛୁ। ତାପରେ ପତ୍ରପୋଡ଼ା ଏଠି ଅଛି, ପତ୍ରପୋଡ଼ା ବହୁତ ଫେମସ୍ ଅଛି, ମାଟି ହାଣ୍ଡି ଅଛି, ଦେଶୀ ଚିକେନ୍ ତାକୁ ଆଣିକି ଆମେ ବି କରୁଛୁ। ପ୍ଲସ୍ ଯେଉଁ ଅଲଗା କ୍ୟୁଜିନ୍ ଦେଶର ଖାଇବା ହଉ, ଜାପାନିଜ୍ ହଉ, ଥାଇ ହଉ, ଆମର କଣ୍ଟିନେଣ୍ଟାଲ୍ ହଉ, ସବୁର ପ୍ରାବଧାନ ଏଠି ଅଛି, ଆମେ କରି ରଖିଛୁ, ସେମାନେ ଆସିଲେ ଖାଇବେ।
ପୂର୍ବରୁ ବହୁବାର ଟିମ୍ ଇଣ୍ଡିଆ ଖେଳାଳି ଆସନ୍ତି, କିନ୍ତୁ କେଉଁ ଖେଳାଳି ସେମିତି କିଛି ସ୍ପେସିଫିକ୍ କିଛି ଗୋଟେ ନୂଆ ଆଇଟମ୍ ମାଗନ୍ତୁ?
ଯିଏ ଆସିଛନ୍ତି ଯାତ୍ରୀ, ତେଣୁ ଗୋଟିଏ ବିମାନରେ ଆସୁଥିଲେ। क्या कहना चाहता हूँ, आपके पास में जसप्रीत बुमराह था?
मैं यही बोलूँगी कि जब मैंने उनको पहली बार देखा तो मैं तो पहले शॉक में थी, क्योंकि ये बिल्कुल ही पॉसिबल नहीं था कि वो सेम फ्लाइट में हो। प्लस I tried कि मैं उनके साथ फ़ोटो ले पाऊँ, but it was not possible and I don't wanted कि मैं उनको जाके सामने से इंटरप्ट करूँ। बट अगर सर ये विजुअल देख रहे हैं तो I really wanted to tell you belated happy birthday, because I know कि कल आपका बर्थडे था और आज आप मिले, I saw you सामने से, तो it was great for me. Picture नहीं हो पाया, that's another thing, but सामने से दिखे। And all the very best to your upcoming matches और हमेशा जीतो, that's all I wanted to say.
बार बार जाएंगे?
नहीं, एक्चुअली मैं यहाँ पे तो अपने कॉर्पोरेट ऑफिस के काम से आई हूँ, but I am really happy कि वो मुझे दिखे। All the best to everyone.
ତେବେ ବେଷ୍ଟ ୱିଶେସ୍ ଜଣାଇଛନ୍ତି, କାରଣ ସେମାନଙ୍କ ଭିତରେ ମଧ୍ୟ ସେଇ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି, କାରଣ ଚାହୁଁଥିଲେ ଜସପ୍ରୀତ ବୁମରାଙ୍କ ପାଖରୁ ଫଟୋ ନେବା ପାଇଁ, ପାଖରୁ ଫଟୋ ଉଠାଇବା ପାଇଁ, ତାହା ମଧ୍ୟ ସମ୍ଭବ ହୋଇପାରିଲାନି, କିନ୍ତୁ ଦୂରରୁ ଫଟୋ ନେଲେ। ତେଣୁ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର ଫ୍ୟାନ୍ ମାନେ ହୁଅନ୍ତୁ କିମ୍ବା ଆମର ଯେଉଁମାନେ ଅଛନ୍ତି ଯାତ୍ରୀମାନେ ହୁଅନ୍ତୁ, ତେଣୁ ତାଙ୍କୁ ମଧ୍ୟ ପଚାରିବା। ସାର୍, କ'ଣ କହିବେ ଯେତେବେଳେ ଯେଉଁ ନିଜେ ଆସୁଥିଲେ ଗୋଟିଏ ବିମାନରେ?
I don't know Odia.
क्या कहना चाहता हूँ जो वन फ्लाइट में आप आ रहे हैं जसप्रीत बुमराह के पास में?
हमें आइडिया ही नहीं था कि जसप्रीत सर आगे हैं, बट जो हमारी कलीग ने बताया तो we remember कि हाँ, एक विजुअल था उनका बैठा हुआ, तो यस that's it.
Photo ली?
नहीं सर, फोटो नहीं ले पाए थे हम। फ्लाइट बोर्ड ही कर रहे थे, उसके बाद में फ्लाइट टेक ऑफ कर गई थी, तो हम फोटो नहीं क्लिक पाए।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଫଟୋ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କଥା ହେଉଛି ସିଏ ବିମାନରେ ଆସୁଛନ୍ତି ଏ ମଧ୍ୟ ଜାଣିନଥିଲେ, କିନ୍ତୁ ଆଉ ଜଣେ ଯାତ୍ରୀ ଥିଲେ, ତେଣୁ ସେ ମଧ୍ୟ ଦୂରରୁ ଫଟୋ ନେଇଛନ୍ତି। ଭୁବନେଶ୍ୱରରୁ ଆଶିଷଙ୍କ ସସ୍ମତ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଗୋଆରେ ଏକ ଲୋକ।